ମାରୁଥିବା ସାପକୁ କାହିଁକି କ୍ଷୀରସର ଦେଇ ଘରେ ପାଳି ପୋଷି ରଖିଛନ୍ତି ନବୀନ ପଟ୍ଟନାୟକ? ଯେଉଁ ପାଣ୍ଡିଆନ ପାଇଁ ନବୀନ ହାରିଲେ, ତାଙ୍କୁ ତଡ଼ିବା ପାଇଁ ଯାଉନି କାହିଁକି? ନବୀନଙ୍କ ଏମିତି ଅସହାୟ ଦୁର୍ବଳ ରୂପ ଦେଖି ଚିନ୍ତାରେ ପଡ଼ିଲେଣି ବିଜେଡି ନେତା। ପାଣ୍ଡିଆନ ଥିବା ଯାଏ ସେମିତି ବିନା ପରିଶ୍ରମରେ ଜିତୁଥିବେ ବିଜେପି, ହାରୁଥିବେ ନବୀନ। ଯାହା ଲାଗୁଛି, ପାଣ୍ଡିଆନକୁ ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି କିମ୍ବା ପ୍ରବଳ ଭୟ କରୁଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କ ଭିତିରି କଥା ସବୁ ପାଣ୍ଡିଆନକୁ ଭଲ ଭାବେ ଜଣାଅଛି। କାଳେ ପାଣ୍ଡିଆନକୁ ବିଦା କରିଦେଲେ ନବୀନଙ୍କ ସବୁ ଗୁମର ଖୋଲିଯିବ, ସେହି ଭୟରେ ନବୀନ ହାରିବା ପରେ ବି ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି। ତେବେ ଏମିତି କିଛି କଥାକୁ ଲୋକେ ଆଲୋଚନା କରୁଛନ୍ତି। ତେବେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସୀ ଘୋଷଣା କରିଛନ୍ତି ସତ, କିନ୍ତୁ ଏବେ ବି ସେ ଅଧିକାଂଶ ସମୟ ନବୀନ ନିବାସରେ ରହୁଛନ୍ତି। ଦଳର ବିଭିନ୍ନ ନିଷ୍ପତ୍ତିରେ ତାଙ୍କର ବଡ଼ ଭୂମିକା ରହୁଛି ବୋଲି ଦଳୀୟ ନେତା ଖୋଲାଖୋଲି କହୁଛନ୍ତି। ଆଉ ନବୀନ ପଟ୍ଟନାୟକ ବି ପୂର୍ବ ବୁଲାଇ ତାଙ୍କ ଉପରେ ମାତ୍ରାଧିକ ନିର୍ଭରଶୀଳ ଅଛନ୍ତି। ବିଜେପି ନେତାମାନେ ଖୋଲାଖୋଲି ଚିଗୁଲାଇ ଦେଲେଣି, ଯେତେ ଦିନ ଯାଏ ବିଜେଡ଼ିରେ ପାଣ୍ଡିଆନଙ୍କର ପ୍ରଭାବ ରହିଛି, ସେତେ ଦିନ ଯାଏ ବିଜେପିର ସ୍ଥିତି ମଜବୁତ ହୋଇ ରହିବ। କାରଣ ପାଣ୍ଡିଆନଙ୍କ ପାଇଁ ବିଜେଡି ଦୁର୍ବଳ ହେଉଛି, ଯାହା ବିଜେପିକୁ ବିନା ପରିଶ୍ରମରେ ଲାଭ ଦେଇଛି। ତେବେ ପାଣ୍ଡିଆନଙ୍କ ପ୍ରତି ନବୀନଙ୍କ ଏତେ ପ୍ରେମ କାହିଁକି? ଥରେ ନୁହେଁ କି ଦୁଇ ଦୁଇ ଥର ନୁହେଁ, ତିନି ତିନି ଥର ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ନିଜେ ବାହାରି ପଡ଼ିଲେଣି ବିଜେଡି ସଭାପତି ନବୀନ ପଟ୍ଟନାୟକ। କେବଳ ସୁରକ୍ଷା ଦେଉନାହାନ୍ତି, ଖୋଲା ପ୍ରଶଂସା କରୁଛନ୍ତି। ଆଉ ନବୀନଙ୍କ 27 ବର୍ଷର ରାଜନୈତିକ କ୍ୟାରିୟରରେ ଏହା ଏକ ବିରଳ ବ୍ୟତିକ୍ରମ। ନିଜ ଦଳର ନେତାଙ୍କ ନାଁରେ ସାମାନ୍ୟ ତ୍ରୁଟି ବାହାରିଲେ ତାଙ୍କୁ ବଙ୍ଗୋପସାଗରକୁ ଫିଙ୍ଗି ଦେଉଥିବା ନବୀନ ପଟ୍ଟନାୟକଙ୍କ ଏବେର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କୋଉଠି ନା କୋଉଠି ନବୀନ ମନ ଭିତରେ ଆଉ ମଜବୁତ ନାହାନ୍ତି ବୋଲି ଅନୁମାନ କରାଯାଉଛି। ଏବେ କୌଣସି ନେତାଙ୍କ ନାମରେ ସାମାନ୍ୟ ଅଭିଯୋଗ ଆସିଲେ ନବୀନ କିନ୍ତୁ ଆଦୌ ବରଦାସ୍ତ କରୁନଥିଲେ। କେତେବେଳେ ମନ୍ତ୍ରିମଣ୍ଡଳରୁ ହଟାଇ ଦେଉଥିଲେ ତ ଆଉ କେତେବେଳେ ଦଳରୁ ବହିଷ୍କାର କରିବା ଲାଗି ଆଦୌ ସମୟ ନେଉନଥିଲେ। ସମାଲୋଚକମାନେ କୁହନ୍ତି ଯେ ନବୀନଙ୍କ ଚୌକି ଉପରେ ଆଞ୍ଚ ଆସିଲେ ସେ କାହାରି ବି ହୁଅନ୍ତିନି। କିନ୍ତୁ 24 ନିର୍ବାଚନରେ ସେ କ୍ଷମତାଚ୍ୟୁତ ହେବା ପରେ ପାଣ୍ଡିଆନଙ୍କର ବଡ଼ ଭୂମିକା ରହିଛି ବୋଲି ଉଭୟ ଦଳୀୟ ନେତା ଓ ରାଜନୈତିକ ସମୀକ୍ଷକମାନେ ସ୍ପଷ୍ଟ ମତ ରଖିବା ପରେ ବିଜେଡି ମୁଖିଆ ଚୁପ୍ ଅଛନ୍ତି। ବିକେ ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକ ପ୍ରତିକ୍ରିୟାଶୀଳ ନ ହେବା ସମସ୍ତଙ୍କୁ ଚକିତ କରୁଛି। ଏଥିପାଇଁ ଦଳର ଭବିଷ୍ୟତକୁ ନେଇ ନେତାମାନେ ସନ୍ଦେହ କଲେଣି। ତେବେ ନବୀନ ପଟ୍ଟନାୟକ ଆଗକୁ ବିଜେଡିକୁ ସମ୍ଭାଳିବା ପାଇଁ କ'ଣ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି।